ଓମ୍ ଶାନ୍ତି।
ଆମର ଏଇ ଚ୍ୟାନେଲକୁ ଭଉଣୀକୁ ସ୍ୱାଗତମ। ଆମର ଏଇ ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ବହୁତ ଜଣ ଭାଇ ଭଉଣୀମାନେ ଆସିଛନ୍ତି ଆଉ ବହୁତ ଜଣ ଭାଇ ଭଉଣୀମାନେ ମଧ୍ୟ ନିଜକୁ ବହୁତ ମାତ୍ରାରେ ପରିବର୍ତ୍ତନ କରି ଆସିଛନ୍ତି। ଆଉ ଆଜି ଆପଣମାନେ ଯେଉଁ ଭଉଣୀକୁ ଦେଖୁଛନ୍ତି, ବି.କେ. ଜ୍ୟୋତ୍ସ୍ନା ଭଉଣୀ, ମୁଣ୍ଡ ମରାଇ ଭଉଣୀଙ୍କ ମୁଖରୁ ଆମେ ଆଜି ଶୁଣିବା ସେ କେତେ ମାତ୍ରାରେ ନିଜକୁ ପରିବର୍ତ୍ତନ କରିଛନ୍ତି ଆଉ କ'ଣ କ'ଣ ସବୁ ଅନୁଭବ କରୁଛନ୍ତି। ସେଇ ସବୁ ଜିନିଷ ଆମେ ଭଉଣୀଙ୍କ ଠାରୁ ଶୁଣିବା। ଏମିତି ଭାରତର କୋଣ ଅନୁକୋଣରେ ବାବାଙ୍କର ବହୁତ ପିଲାମାନେ ଅଛନ୍ତି, ସମସ୍ତଙ୍କ ପାଖରେ ଅନୁଭବ ଅଛି। କିନ୍ତୁ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ତ ସମସ୍ତଙ୍କ ଠାରୁ ଅନୁଭବ ତ ରେକର୍ଡ଼ିଂ କରିବାଟା ସମ୍ଭବ ନୁହେଁ, କିନ୍ତୁ ବାବାଙ୍କର କେତେକ ସିଲେକ୍ଟେଡ଼ ପିଲାମାନଙ୍କ ଠାରୁ ଆମେ ଅନୁଭବ ଜାଣିବା ଆଉ ଶୁଣିବା। ଭଉଣୀ, ଆପଣ କୁହନ୍ତୁ, ଆପଣ ବାବାଙ୍କୁ କେବେ ଜାଣିଲେ?
ମୁଁ 2012ରେ ଜାଣିଲି।
2012ରେ ଜାଣିଲେ। 2012 ତା ପୂର୍ବରୁ ଆପଣ ଭକ୍ତି ମାର୍ଗରେ ଥିଲେ, ମାନେ ବହୁତ ଦେବୀ ଦେବତାମାନଙ୍କର ପୂଜା କରୁଥିଲେ।
ଦେବୀ
ହେଲେ କେମିତି ଆପଣ ଜାଣିଲେ ବାବାଙ୍କୁ?
ଦେବୀ ଦେବତା ମାନଙ୍କର ପୂଜା କରୁଥିଲି। ତାପରେ ମୋ ଅନୁକୂଳ ଚନ୍ଦ୍ର ଦୀକ୍ଷାରେ ଆମ ବାପା ମା ଯାଇଥିଲେ। ତାପରେ ମୁଁ ଗାୟତ୍ରୀ ଦୀକ୍ଷାରେ ଥିଲି, ମନ୍ଦିରକୁ ଯାଉଥିଲି। ହେଲେ ମୋ ଛୋଟରୁ ମୁଁ ଜାଣିଛି ଯେ ଭଗବାନ ପ୍ରତି ମୋର ଭକ୍ତି ଥିଲା। ମୁଁ ସବୁବେଳେ ଭାବିବି ଯେ ମୁଁ କେମିତି ମନରେ ସବୁବେଳେ ଭଗବାନଙ୍କୁ ଡାକିବି, ଏ ଭାବନା ଥିଲା ମୋର। ମୁଁ ଯେତେବେଳେ ବାବାଙ୍କର ଜ୍ଞାନ ପାଇଲି, ଏତେ ମାନେ ମୋତେ ଖୁସି ଲାଗିଲା। ମୁଁ କହିଲି, ମୁଁ ଯାହା ଖୋଜୁଥିଲି ଜୀବନରେ ମୁଁ ତାହା ପାଇଗଲି।
ଟିକେ ପଛକୁ ଯାଉଛି, ଆପଣ ବାବାଙ୍କର ଜ୍ଞାନ କେମିତି ପାଇଲେ? ମାନେ 7 ଡେଜ୍ କୋର୍ସ ଆପଣ କରିବାକୁ ପଡ଼ିଲା?
ଭଉଣୀ ଆମ ଘରକୁ ଯାଇକି ବାବାଙ୍କ ଜ୍ଞାନ
ଲକ୍ଷ୍ମୀ ଭଉଣୀ ଯାଇଥିଲେ ସେଠି?
ନାଇଁ, ସୌଦାମିନୀ ଭଉଣୀ, ଲକ୍ଷ୍ମୀ ଭଉଣୀ ଯାଆନ୍ତି।
ମେଗାର୍ଜୁନ ଦାଉ ଯାଇଥିଲେ?
ଭଉଣୀ ସୌଦାମିନୀ ଭଉଣୀ ଯେତେବେଳେ ଆମ ଘରକୁ ଯିବେ, ମୋତେ ପଚାରିବେ, ଆଉ ଭଉଣୀ ମାଗାଜିନ୍ ପଢ଼ୁଛ? ମୁଁ ଯେତେବେଳେ ଜ୍ଞାନ ଜାଣିନଥିଲି, ସେତେବେଳେ ମୁଁ ଭଉଣୀକି କହିବି, ପଢ଼ିନଥିବି ମାତ୍ର କହିବି ଭଉଣୀ ପଢ଼ିଛି ବୋଲି। ତାପରେ ଭଉଣୀ ଏମିତି 2-3 ଥର ପଚାରିବେ। ମୁଁ କହିଲି ପଢ଼ିନି, ଭଉଣୀ କି କହୁଛି ପଢ଼ିଛି ବୋଲି। ତାପରେ ଭଉଣୀ ମୋତେ
କାହିଁକିନା ଆପଣ ଭକ୍ତି ମାର୍ଗରେ ଥିଲେ ନା, ବହି ନ ପଢ଼ିଲେ କାଳେ ଅମଙ୍ଗଳ ହବ ନାହିଁ। ଆଉ ତାପରେ ଭଉଣୀ ଜଣକ ଭଉଣୀ ଜଣକ ବୟସ୍କ ଲୋକ ଖରାପ ଭାବିବେ।
ଖରାପ ଭାବିବେ ବୋଲି। ହଁ, ସେ ଆସିଛନ୍ତି, ଆମକୁ ମାଗାଜିନ୍ ଦେଇଛନ୍ତି, ଜଣକୁ ସମ୍ମାନ ଦେବା ଦୃଷ୍ଟିରେ ମୁଁ ପଢ଼ିନଥିବି, ଖାଲି ସେ ଖରାପ ଭାବିବେ, ତାଙ୍କ ମନରେ ଦୁଃଖ ଆସିବ ବୋଲି ମୁଁ ହଁ କରିଦେବାର। ତାପରେ ମୁଁ 2-3 ଥର ଯେତେବେଳେ ପଚାରିଲେ, ମୁଁ କହିଲି ଜ୍ଞାନ କ'ଣ, ଭଉଣୀ ମୋତେ କ'ଣ ଶୁଣେଇବାକୁ ଚାହୁଁଛନ୍ତି? ତାପରେ ମୁଁ ଭଉଣୀକି କହିଲି, ଭଉଣୀ ମୋତେ 7 ଡେ କୋର୍ସ କଲେ। କଲା ପରେ କହିଲେ, ଭଉଣୀ କହିଲେ
ଆପଣ 7 ଡେଜ୍ କୋର୍ସ ଘରେ କଲେ ନା ଆଶ୍ରମକୁ ଆସିକି କଲେ?
ନା, ଘରେ। ମୋର ଠିକ୍ ମନେ ପଡ଼ୁନି।
ହେଲେ ତାପରେ ପରେ ଆପଣ କେମିତି ମାନେ ଭକ୍ତି ମାର୍ଗକୁ ଯାଉଥିଲେ?
ବାବା, ମୁଁ ଯେତେବେଳେ ଜ୍ଞାନ ଶୁଣିଲି ନା, ମୋର ସାଙ୍ଗେ ସାଙ୍ଗେ ବାବାଙ୍କ ପ୍ରତି ନିଶ୍ଚୟ ଆସିଲା। ମାନେ ମୁଁ ଖୋଜୁଥିଲି ନା, ବାବାଙ୍କୁ ଖୋଜୁଥିଲି ମୁଁ କେମିତି ବାବାଙ୍କୁ ମାନେ ପ୍ରତି ମୁହୂର୍ତ୍ତରେ କେମିତି ବାବାଙ୍କୁ ମନେ ପକେଇ। ମୁଁ ଭାବିବାର ଭଗବାନଙ୍କୁ ଆମେ ଯେତିକି ଡାକିବା, ମନେ ପକେଇବା, ଆମ ଅନ୍ତର ଭିତରେ ସେତିକି ଖୁସି ଆସୁଛି। ମୁଁ ଆଗରୁ ସେଇଟା ମୋର ଅନୁଭବ ଥିଲା। ମୁଁ ଯେତେବେଳେ ତାପରେ ବାବା କହିଲେ, ନିଜକୁ ଆତ୍ମା ବୋଲି ଭାବ, ପରମାତ୍ମାଙ୍କୁ ୟାଦ କର, ତାହେଲେ ଜନ୍ମ ଜନ୍ମର ପାପ କଟିବ, ପବିତ୍ର ରହିବ, ଶୁଦ୍ଧ ଭୋଜନ ଖାଇବ। ମୁଁ ଯେତେବେଳେ ଫାଷ୍ଟ ଏଇଟା ଶୁଣିଲି, ମୋ ମନକୁ ବହୁତ ଖୁସି ଆସିଲା। ମୁଁ ଭାବିଲି, ମୁଁ ତ ଜ୍ଞାନ ଶୁଣୁଛି, ଅନ୍ୟମାନେ ଯେଉଁମାନେ ଶୁଣିବେ ମାନେ ଆଶ୍ରମରେ ଏତେ ଭିଡ଼ ହେଇଯିବେ, ବାବା ଘରେ ଏତେ ଭିଡ଼ ହେଇଯିବେ। ତାପରେ ବାବା କହିଲେ ନା, ଦୈବୀ କୂଳର ଆତ୍ମା ମାନେ ଯେଉଁମାନେ ହେଇଥିବେ ବାବା ଘରକୁ ଆସିପାରିବେ। ମୁଁ ଦେଖିଲି, କହିଲି ଜ୍ଞାନ ଏତେ ଭଲ, ବାବା ଏତେ ଭଲ ଶୁଣାଉଛନ୍ତି, ହେଲେ ବି ଆତ୍ମା ମାନେ କାହିଁ ଗୋଟେ ଲିମିଟ୍ ରହୁଛି, ଏତେ ମାନେ ଅଧିକା ଆସୁନାହାନ୍ତି। ବାବା ତାପରେ ମୁରଲୀରେ କହିଲେ କ'ଣ ନା, ଦୈବୀ କୂଳର ଆତ୍ମା ମାନେ ଆସିକି ବାବାଙ୍କର ଜ୍ଞାନ ଶୁଣିପାରିବେ। ତାପରେ
ଆପଣ ବାବାଙ୍କୁ ଜାଣିବା ପୂର୍ବରୁ ଆପଣ କହୁଥିଲେ ଯେ ବହୁତ ମନ୍ଦିର ଯାଉଥିଲେ, ବହୁତ ପୂଜା ଅର୍ଚ୍ଚନା କରୁଥିଲେ, ବହୁତ ଦେବୀ ଦେବତାମାନଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ଆଉ ଆପଣ ତା ପୂର୍ବରୁ ବି କହୁଥିଲେ ଯେ ଭଉଣୀ ଯେ ପିଲାଦିନରୁ ଏକ ଭଉଣୀ ଭକ୍ତି ମାର୍ଗରେ ଯାଆନ୍ତି, ବେଶୀ ମନ୍ଦିର, ମାନେ ଗୋଟେ ଜାଣିବାର ଇଚ୍ଛା ଭଗବାନଙ୍କୁ, ଦେବତାମାନଙ୍କୁ।
ମୋର ଭକ୍ତି ଭାବନା ମୋ ମାନେ ଛୋଟରୁ ଏକା ମୋର ଭକ୍ତି।
ଏବେ ବି ଆପଣ ମନ୍ଦିରକୁ ଯାଉଛନ୍ତି?
ମନ୍ଦିରକୁ ଯାଉଛି। ଆଗ ମନ୍ଦିରରେ ମୁଣ୍ଡିଆ ମାରୁଥିଲି, ଏବେ ମୁଁ ଭାବୁଛି ବାବା ମୋତେ ଏମିତି ବନେଇ ଦିଅ, ବନେଇ ଦେଉଛନ୍ତି ମୋତେ, ଏମିତି ପୂଜ୍ୟ ବନେଇ ଦେଉଛନ୍ତି, ମୁଁ ଏମିତି ପୂଜ୍ୟ ବନୁଛି।
ମନ୍ଦିରକୁ ଗଲେ ଏଇ ଭାବନା ଆସୁଛି। ଆଉ ମୋର କେବେ ବି କାହା ପ୍ରତି ନେଗେଟିଭ ଭାବନା ମୁଁ କେବେ ବି କାହା ପ୍ରତି କରିବିନି। ଆଉ ବାବା ଯେତେବେଳେ କହିବେ ନା ଜ୍ଞାନ ଶୁଣେଇବେ, ମୋର ପ୍ରଶ୍ନ କେତେବେଳେ ଆସିବନି, ବାବା ଏଇଟା କହୁଛନ୍ତି ଠିକ୍ ନା ଭୁଲ? ବାବା ଯାହା କହୁଛନ୍ତି ସେଇଟା ଠିକ୍। ମୋର କେତେବେଳେ ମୋ ମାନେ ଅନ୍ତର ଭିତରେ କୋଶ୍ଚିନ୍ ଆସିବନି।
ଆପଣ ବାବାଙ୍କୁ ପାଇବା ପରେ ପରେ ଅମୃତ ବେଳାରେ ଉଠେଇକି ଯୋଗ କଲେ। ଏଠି ତ ମୁଁ ଦେଖୁଛି ଆପଣ ଆସୁ 4ଟା, 3ଟା ଅଧେ, 4ଟା, 4ଟା ଧୂଳୁ ଆସିକିରି ଯୋଗ କରନ୍ତି। ଭଉଣୀ ଏଠି ଆସିକି ଯୋଗ କରନ୍ତି। ଦେନ୍ ତାଙ୍କର 4:45ରୁ କ୍ଲାସ୍ ଆରମ୍ଭ ହୁଏ। ରେଗୁଲାର ଷ୍ଟୁଡେଣ୍ଟ ଭଉଣୀ। ଏତେ କ୍ଲାସ୍ ଆଟେଣ୍ଡ କରିବା ପରେ, ଯୋଗ କରିବା ପରେ, ସେବା କରିବା ପରେ ଆପଣ କ'ଣ ଏମିତି ଅନୁଭବ କଲେ ଯେ ବାବାଙ୍କୁ ନାଇଁ, ବାବା ସମସ୍ତଙ୍କ ଠାରୁ ଟିକେ ଅଲଗା ଟିକେ ବାବା? ମାନେ ମୁଁ ଅନ୍ୟ ଅନ୍ୟକୁ କହିବାକୁ ଚାହୁଁଛି, ଆମେ ଯେଉଁ ବାବା ବୋଲି ୱାର୍ଡ଼ ୟୁଜ୍ କରୁଛନ୍ତି, ସିଏ ହେଉଛନ୍ତି ପରମ ପିତା ପରମାତ୍ମା ଭଗବାନ ଶିବ। କ'ଣ ଅନୁଭବ କଲେ ଆମମାନଙ୍କୁ ଟିକେ କୁହନ୍ତୁ। ଆମ ଚ୍ୟାନେଲରେ ବହୁତ ଭାଇ ଭଉଣୀମାନେ ଜାଣିବାକୁ ଚାହୁଁଛନ୍ତି।
ଅନୁଭବ ବୋଲେ ମୁଁ ବାବାଙ୍କୁ ଯେତେବେଳେ ପାଇଲି ବହୁତ ଅନୁଭବ କରିଥିଲି, କରିଛି। ମୁଁ ଯେତେବେଳେ ବାବାଙ୍କୁ ପାଇଲି, ବାବାଙ୍କୁ ସାକ୍ଷାତକାର କରିଛି, ସତ୍ୟଯୁଗର ସାକ୍ଷାତକାର କରିଛି। ଏ ଦୁନିଆରେ ଦୁଃଖର ଦୁନିଆ ବୋଲି ମନରେ ନିଶ୍ଚିନ୍ତ, ମାନେ ମନରେ ଅଛି ଏ ଦୁଃଖର ଦୁନିଆ, ବାବା ଆମକୁ ସୁଖର ଦୁନିଆ ନେଇଯାଇଛି, ସୁଖର ଦୁନିଆକୁ ନେଇଯାଉଛନ୍ତି।
ଏମିତି ଆପଣଙ୍କୁ ଫିଲ୍ ଆସେ?
ହଁ, ମୋର
ଆଉ ଆପଣ ପୂର୍ବରୁ କହୁଥିଲେ କ'ଣ ବିକ୍ରମାଦିତ୍ୟଙ୍କ ବିଷୟରେ, ସେଇଟା କୁହନ୍ତୁ।
ମୁଁ ଯେତେବେଳେ ଫାଷ୍ଟ ଜ୍ଞାନ ମାର୍ଗରେ ଆସିଲି, ବାବା ଘରକୁ ଆସିଲି, ମୁଁ ଭାବିବି ଯେ ବିକ୍ରମାଦିତ୍ୟ ଯେମିତି ସିଂହାସନ ଉପରେ ରହି ବସିଲେ, ତାଙ୍କର ମାନେ ମନ ବୁଦ୍ଧି ଗୋଟେ ଭଗବାନଙ୍କ ପ୍ରତି ଭାବନା, ଗୋଟେ ଶୁଦ୍ଧ ଭାବନା ଆସୁଛି, ଆସୁଥିଲା ମୋର। ହେଲେ ବି ବାବା ଘରକୁ ଆସିଲେ ମୁଁ ସବୁବେଳେ ନିଶ୍ଚିନ୍ତ ରହିବି, ମନରେ ଶୁଦ୍ଧ ଭାବନା ଆସିବ। ଏଇଟା ହେଲେ ବି ମୋର ଅନୁଭବ ହେଇଛି ଏ ପର୍ଯ୍ୟନ୍ତ ହେଲେ ବାବା ଘରେ
ମାନେ ବିକ୍ରମାଦିତ୍ୟ ଯେମିତି ରାଜା ଭଳିଆ ରହୁଥିଲେ, ଆପଣଙ୍କୁ ବି ସେମିତି ଫିଲ୍ ଆସୁଛି?
ହଁ, ମୁଁ ବାବା ଘରେ ଯେତେବେଳେ ବସି ଗୋଟେ ସିଂହାସନରେ ବସିଲା ପରେ ମୋର ଅନୁଭବ ହବ। ଏ ପର୍ଯ୍ୟନ୍ତ ହେଲେ ବାବା ଘରେ ଆସିକି ବସିଲେ ନୂଆ ନୂଆ ତ ବହୁତ ଅନୁଭବ ହବ।
ଆଉ ଗୋଟେ ଭଉଣୀଙ୍କ ଠାରୁ ଅନୁଭବ ଶୁଣିବା। ଭଉଣୀଙ୍କର ଦୁଇ ପୁଅ ଅଛନ୍ତି। ଜଣେ ପୁଅଙ୍କୁ ଯେତେବେଳେ 5 ବର୍ଷ ହେଇଥିଲା, ସେ କାହା ଅନୁଭବଟା କୁହନ୍ତୁ ଭଉଣୀ।
ଫାଷ୍ଟ ମୁଁ ଯେତେବେଳେ ଜ୍ଞାନରେ ଆସିଲି, ହେଲେ ଆମେ କ'ଣ ଭକ୍ତି ଆଗ ଜ୍ଞାନ ଯେତେବେଳେ ନ ଶୁଣୁନଥିଲୁ, ଆମର ଉଠିବାଟା ଡେରି ହେଉଥିଲା। ହେଲେ କ୍ଲାସ୍କୁ ଆସିବା ପାଇଁ ମୁଁ 4ଟା 4:30ରେ ଉଠିଲି ରେଡ଼ି ହେଇକି ଆସିବି ବୋଲି। ହେଲେ ମୋ ପୁଅ ସବୁ ଉପରେ ଥିଲୁ। ପୁଅକୁ ତ କହିଲି, ଆସେ ବାବା ଘରକୁ ଯିବା। ମୁଁ ମାନେ ଏତେ ଖୁସି ଉମଙ୍ଗ ଉତ୍ସାହରେ ମୁଁ ତଳକୁ ପଳେଇ ଆସିଲି, ପୁଅକୁ ପଛରେ ଛାଡ଼ିକି ମୁଁ ଆଗରେ ପଳେଇ ଆସିଲି। ସେ ପୁଅ ହେଲେ ଏତେ ମୋ ପଛରେ ମୁଁ ଯିବି ବାବା ଘରକୁ ବୋଲି ଖୁସିରେ ପଳେଇ ଆସିଲା। ହେଲେ ସେ ପୁରା ଉପର ଛାତର ଉପର ପାଉଛରୁ ତଳ ଯାଏଁ ବୋଲି ଖସି ଖସି ସେ ଆସିଲାଣି।
ସିଟ୍ରେ ତଳକୁ ଡାଇରେକ୍ଟ ଖସି
ସିଡ଼ିରେ ତଳକୁ ଖସି ଖସି ଆସିଲାଣି। ମୁଁ ଦେଖୁଛି ସିଏ ଖସିଗଲାଣି।
ତାଙ୍କୁ କୌଣସି କ୍ଷତ ବିକ୍ଷତ ହେଇନଥିଲା?
କିଛି କିଛି ବି କିଛି ହେଇନି। ହେଲେ ମୁଁ ଭାବିଲି ତ ସେ ଖସିଲାଣି, ମୁଁ ତଳେ ଅଛି, ଧରିବି। ମୁଁ ତାପରେ ତଳେ ଧରିଲି। ମୁଁ ଏତେ ନିଶ୍ଚିନ୍ତ ବାବା ଘରକୁ ଯିବି ନା, ଏତେ ନିଶ୍ଚିନ୍ତ ତାର କିଛି ହେଇନି, ସେ ହେଲେ ବି
ସେତେବେଳୁ ଆପଣଙ୍କ ବାବାଙ୍କ ଘରକୁ ଆସିବାର ଥିଲା?
ମୁଁ ହଁ, ଆସିବା ପାଇଁ ରେଡ଼ି ହେଉଥିଲି।
ତ ବାବା ବି ଦେଖୁଥିବେ, ମୋର ଗୋଟେ ପିଲା ମତେ ଜାଣିବା ମତେ ୟାଦରେ ଅଛି, ମୋ ଘରକୁ ଆସିବାର ଅଛି, ତ ତା ପୂର୍ବରୁ କିଛି ପ୍ରୋବ୍ଲେମ ନ
ସେ ଏତେ ଏତେ ପୁରା ହାଲକା, ସେ ହାଲକାରେ ଖସିଛି ଯେମିତି ମୁଁ ହାଲକାରେ ଧରିଛି ତାକୁ, ହେଲେ ବି ସେମିତି।
ଏଇଟା ବି ଗୋଟେ ଆପଣ ଏଥିପାଇଁ ବାବାଙ୍କୁ ପୁରା ଦାୟିତ୍ୱ, ରେସ୍ପନ୍ସିବିଲିଟି ଦଉଛନ୍ତି, ନାଇଁ ବାବାଙ୍କ ଯୋଗୁଁ ଏଇଟା ସମ୍ଭବ ହେଲା।
ବାବାଙ୍କ ଯୋଗୁଁ ସମ୍ଭବ ହେଲା। ଆମେ ବାବାଙ୍କୁ ଯାହା କହୁଛେ, କହିବା ଯେମିତି ବାବାଙ୍କ ପାଖକୁ ଲେଟର ଲେଖିବା ନା ଆମେ
ଆଉ ଗୋଟେ ଅନୁଭବ ଶୁଣିବା ଭଉଣୀଙ୍କର ଲେଟର ମାଧ୍ୟମରେ। ବାବା କହୁଛନ୍ତି ମୁରଲୀରେ ଲେଟର ଲେଖ ପିଲାମାନେ, ତମର ଯାହା ବି ପ୍ରୋବ୍ଲେମ୍ ଅଛି ଲେଟର ଲେଖ। ହିନ୍ଦୀରେ ବି ଗୋଟେ ୱାର୍ଡ଼ ଅଛି, "बच्चे तुम चिंता मत करो, मैं बैठा हूँ।" ଲେଟର ମଧ୍ୟ ଲେଖ ଯେ ଲେଟରରେ ଫଳାଫଳ କ'ଣ ମିଳୁଛି। ବାବାଙ୍କ ପାଖକୁ ଲେଟର ଲେଖିବା ପରେ ପରେ ତାର ଫଳ କ'ଣ ମିଳୁଛି, ଆମେ ଭଉଣୀଙ୍କ ଠାରୁ ଶୁଣିବା। ଭଉଣୀ, କୁହନ୍ତୁ ଲେଟର କଥା।
ଲେଟର ନାଇଁ, ପୁଅର
କିଛି ମାନେ ପରିବର୍ତ୍ତନ ଆଣିବାର ଅଛି, ନହେଲେ ପୁଅଙ୍କର, ପ୍ରାୟ ମା ମାନଙ୍କର ପୁଅଙ୍କ ଉପରେ ବେଶୀ।
ପୁଅର ଜବ୍ ଉପରେ ମୋର ଇଚ୍ଛା ଥିଲା ପୁଅ ଓଡ଼ିଶା ଭିତରେ ଜବ୍ କରୁ। ମୁଁ ବାବାଙ୍କୁ ସବୁବେଳେ କହିବି, ବାବା ପୁଅର ଜବ୍ ଓଡ଼ିଶା ଭିତରେ ହଉ। ହେଲେ ତାକୁ ବାହାରକୁ ଯିବାକୁ ଯେତେବେଳେ ବାଧ୍ୟ ହେଲା, ସେ ବାହାରକୁ ଗଲା। ସିଏ ଆଉ ଥରେ କ'ଣ କଲା, ମା ମୋତେ ଓଡ଼ିଶାରୁ ଜବ୍ ଆସିଛି, ମୁଁ ଜଏନ୍ କରିବି। ହେଲେ ମୋ ବାବାଙ୍କୁ ଧନ୍ୟବାଦ ଦେଇକି ଲେଟର୍ ଲେଖିଲି। ହେଲେ ବି ସେଇଠି 6 ମାସ ରହିଲା।
ଆଉ ଥରେ ତାକୁ
ସେଠି ମାନେ ଓଡ଼ିଶା ବାହାରେ 6 ମାସ ରହିଲା?
ନାଇଁ, ଓଡ଼ିଶା ବାହାରେ ଥିଲା, ଓଡ଼ିଶାକୁ ଆସିଲା ପରେ 6 ମାସର ଓଡ଼ିଶାରେ 6 ରହିଲା।
ଓଡ଼ିଶାରେ 6 ମାସ ପୁଅ ରହିଲେ।
ହଁ,
ଏଥିପାଇଁ ହେଲେ ଆପଣ ବାବାଙ୍କୁ କହିଥିଲେ ଯେ ପୁଅଙ୍କୁ ମୋର ପୁରା ଓଡ଼ିଶାରେ ରଖନ୍ତୁ।
ହଁ, ମୁଁ ଲେଟର ଲେଖିଥିଲି। ପୁଅ ଯେତେବେଳେ ଜବ୍ ଷ୍ଟାର୍ଟ କଲା, ମୁଁ ମୋ ମନରେ ବାବାଙ୍କୁ କହିବି, ବାବା, ପୁଅ କେମିତି ଓଡ଼ିଶାରେ ରହୁ। ତାପରେ ଜବ୍ ଯେତେବେଳେ ଷ୍ଟାର୍ଟ କରିବା ପାଇଁ ସେ ଗଲା, ସେ ବାହାରକୁ ଗଲା। ତାପରେ ଆସିଲା ତାକୁ ଓଡ଼ିଶା ଭିତରେ ଜବ୍ କରିବା ପାଇଁ ହେଲେ 6 ମାସ ରହିଛି, ଆଉ ଥରେ ତାକୁ ବାହାରକୁ ଯିବାକୁ ପଡ଼ିଲା। ମୁଁ କହିଲି, ବାବା, ତାକୁ ତ ଲେଟର୍ ଲେଖିଥିଲି, ତାକୁ ଏଠି ରହିବା ପାଇଁ ଆଉ ଥରେ ଯିବାକୁ ପଡ଼ୁଛି। ହେଲେ ବାବାଙ୍କୁ ଆଉ ଥରେ ଲେଟର୍ ଲେଖିଲି, ବାବା ଆଉ ଥରେ ସେ ଜାଗାକୁ ଏକା ଆଣିଲେ।
ଓଡ଼ିଶାକୁ ଆଣିଲେ?
ଓଡ଼ିଶାର ସେ ଜାଗାକୁ ଏକା।
ମାନେ ପୁଅ ବାହାରକୁ ଗଲେ ପୁଣି ଆଉଥରେ ଓଡ଼ିଶାକୁ
ମାନେ ଯୋଉ ଜାଗାରେ ଥିଲା ସେ ଜାଗାକୁ ଏକା ବାବା ଆଣିଲେ। ସିଏ କହିଲା, ମା, ମୁଁ ଯେଉଁ ପୋଷ୍ଟରେ ଅଛି ସେ ପୋଷ୍ଟରେ ଆଉ ଏବେ କିଏ ରହିବେନି। ମାନେ ମୋ ବାବାକୁ ଖୁସି ହେଇକି ଧନ୍ୟବାଦ ଦେଲି, ବାବା ତା ପାଇଁ ଏ ପୋଷ୍ଟଟା ବାବା ଏକା ରଖିଥିଲେ। ମାନେ ସିଏ ଯେଉଁଠି ରହୁଛି କି ସେଇଠି ଟିକେ ପଲିଟିକ୍ସ ହେଉଛି।
ହୁଁ ହୁଁ କାଳେ ପୁଅଙ୍କର ବି ଗୋଟେ ମାଇଣ୍ଡରେ ଥିଲା ଯେ ନା, ମୁଁ ଗୋଟେ ଗଲା ପରେ ମୋ ପୋଷ୍ଟରେ ଆଉ ଗୋଟେ କେହି ଜଣେ ରହିବେ।
ପଲିଟିକ୍ସ ହେଲେ ସେ 6 ମାସ ଯୋଉ ରହିଲା, 6 ମାସ ଭିତରେ ହେଲେ ତା ଉପରେ ପଲିଟିକ୍ସ
ସେ ପୋଷ୍ଟ ଥିଲା, ମାନେ ଭେକେନ୍ସି ଥିଲା ପୁଅଙ୍କ ପାଇଁ?
ହଁ, ଥିଲା। ସେଥିରେ ପଲିଟିକ୍ସ ହେଇକି ଆକୁ ବାହାର କରିକି ଆଉ ଜଣକୁ ରଖିଲେ। ଆଉ ଜଣକୁ ରଖିଲେ। ସିଏ ଇଏ ଯେତେବେଳେ ବାହାରକୁ ଆଉ ଥରେ ତାପରେ ଜବ୍ କରିବାକୁ ଯିବ ନା, ସେ ଯେଉଁଠିକି ହେଲେ ସେ ଆଉ ଥରେ ଗଲା, ହାଇଦ୍ରାବାଦ ଗଲା। ଗଲା ପରେ 7-8 ମାସ ପରେ ଆଉ ଥରେ ତାକୁ ଡକେଇଲେ ଯେ ତମେ ଆସ, ଏଇ ପୋଷ୍ଟରେ ଆଉ ଥରେ ରହିବ।
ମାନେ ଏଇଠି ଗୋଟେ ଜିନିଷ ମୁଁ ଆଗରୁ ବି କହିଲି, ଦେଖନ୍ତୁ, ବେଳେବେଳେ ଆମେ ବାବାଙ୍କୁ ଲେଟର୍ ଲେଖିଦେଉ ଓ କହିଦେଇଥାଉଛୁ ମୋତେ ଏଇଟା ଦରକାର କି ଯେକୌଣସି କ୍ଷେତ୍ରରେ ବାବାଙ୍କ ଠାରୁ ସହଯୋଗ ଦରକାର, କିନ୍ତୁ ଆମର ବିଶ୍ୱାସ ହେଇନଥାଉଛୁ, ବିଶ୍ୱାସ ହୁଏନି। ଆମେ କହିଦେଉ, ତାପରେ ଭୁଲିଯାଉ, ତାପରେ ପୁଣି ଆଉ ଥରେ ଟେନସନ୍ରେ ଆସିଯାଉ, ହେବ କି ନ ହେବ, ବାବାଙ୍କୁ କହିଦେଲି, ସତରେ କ'ଣ ହେବ? କିନ୍ତୁ ଦେଖନ୍ତୁ, ଭଉଣୀ ପୁରା ପ୍ରମାଣ ପୁରା।
ତାପରେ ମୋର ନିଶ୍ଚୟ ହେଲା, ବାବା ଯାହା କରୁଛନ୍ତି ତାହା ମାନେ ସମସ୍ତଙ୍କ ପାଇଁ କଲ୍ୟାଣ ପାଇଁ ବାବା
ଏଇଟା ଲେଟର ଲେଖିକି ଆପଣ ସକ୍ସେସ୍ ହେଲେ ପୁଅ ପାଇଁ। ଆଉ କ'ଣ ଏମିତି ଅନୁଭବ ଅଛି?
ଲେଟର ହେଲେ ଘର କାମ ପାଇଁ କି ଅନ୍ୟ କୋଉ କାମ ପାଇଁ ବାବାଙ୍କ ପାଖକୁ ଯାହା
ଘର କାମ ପାଇଁ କ'ଣ ଥିଲା? ମାନେ ମୂଲିଆ ମଜୁରୀ ସେତେବେଳେ ମିଳୁନଥିଲା?
ମୂଲିଆ ମିଳୁଥିଲା। ଆମର ଘର କ'ଣ ଫାଷ୍ଟ କାମ କରିବାର ଥିଲା। ହେଲେ ମୁଁ ବାବାଙ୍କୁ କହିବି, ବାବା, ଏ ଘର ତୋର, ତୋ ଘର ତୁ ସମ୍ଭାଳେ, ତୋ ଘର ଏକା ତୁ ସବୁ କାମ କ୍ଲିଅର କରିଦେ। ବାବା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କରିକି ସବୁ କାମ ବାବା ହାଲକା ହାଲକାରେ କ୍ଲିଅର କରିଦେଲେ। ସେ ଟଙ୍କା କେଉଁଠୁ ଆସିଲା? ବାବା ପଠେଇଲେ, ବାବା ଏକା କରିଲେ।
ସେତେବେଳେ ମୂଲିଆ ଟିକେ ମାନେ ଆମର ମିସ୍ତ୍ରୀ ଗୁଡ଼ା ଟିକେ ମିଳୁନଥିଲେ, କିନ୍ତୁ ଏଇଟାରେ ହେଲେ ଆପଣଙ୍କୁ କିଛି ପ୍ରୋବ୍ଲେମ ହେଲାନି?
ହଁ, ମୂଲିଆ, ମିସ୍ତ୍ରୀ,
ବାବା କେମିତି କ'ଣ?
ନାଇଁ, ହଁ, ସବୁ ଅଳ୍ପ ଅଳ୍ପ ହେଇକି ସବୁ କାମ ଭଲରେ ଭଲରେ ହେଇଛି।
ହଁ, ଭଉଣୀ କହୁଛନ୍ତି ଯେ ବାବାଙ୍କୁ ପାଇଲା ପରେ ଯେଉଁ ଅନ୍ତରର ଯେଉଁ ଖୁସି, ସେ ମୁହଁ ଖୋଲି ତ କହିପାରିବେନି, ସେ ଅନ୍ତରର ଖୁସି ସେଇଟା ହିଁ ଗୋଟେ ବହୁତ ବଡ଼ ଅନୁଭବ।
ବାବାଙ୍କୁ ପାଇଲା ପରେ ଆମର ଜୀବନଶୈଳୀ ପୁରା ବଦଳି ଯାଇଛି। ଆମର ସବୁବେଳେ ହାଲକା ହେଇକି ରହୁଛେ। ଆଉ କୌଣସି ଜିନିଷ ପରୀକ୍ଷା ପରିସ୍ଥିତି ସବୁ ଆସିଲା, ଆସିଛି ଯିବ ବୋଲି ଭାବିଲେ। ଆମ ପାଖରେ ଜ୍ଞାନ ରହିଲା ନା, ସେ ଜ୍ଞାନ କ'ଣ, ଯେମିତି ବାବା କହିଲେ ଝଡ଼ ତୋଫାନ ଆସିବ, ସେ ଯିବ। ତୋଫାନ ଆସିଲେ ତ ତାପରେ ତୋଫା ହେଇଯିବ ନା। ତାଙ୍କ ଦ୍ୱାରା ଆମେ ଜ୍ଞାନ ମାର୍ଗରେ ଆସିଲୁ। ଆଉ ଆମେ ଯେତେବେଳେ ଜ୍ଞାନ ମାର୍ଗରେ ଆସିଲୁ, ବହୁତ ଉମଙ୍ଗ ଉତ୍ସାହରେ ଆସିଥିଲି ମୁଁ। ଏ ପରୀକ୍ଷା ପରିସ୍ଥିତି ଆସିଲେ ହେଲେ ମଧ୍ୟ ବାବାଙ୍କ ପାଇଲି ନା, ସେ ପରୀକ୍ଷା ପରିସ୍ଥିତି ଆମକୁ କିଛି ଅନୁଭବ ହେଉନି, ସବୁବେଳେ ହାଲକା ଅନୁଭବ ହେଉଛି।
ବାବାଙ୍କର ସ୍ନେହ, ଭଉଣୀଙ୍କର ସ୍ନେହ ଆପଣଙ୍କୁ ଟାଣିଥିଲା।
ଭଉଣୀ।